ନାଇଁ, ସେ ଗୋଟେ ବାହାରୁଛି ଏଇଠି, କହୁଛନ୍ତି ଗୋଟେ ଗୋଟେ ଆଖି କରିକି ବାହାରୁଛି।
ଆଜ୍ଞା।
ଏଇଠି।
ମାନେ ଆଉ ଟିକେ ଆଗକୁ ନା?
ଏଇ ଆଗକୁ। ଏଇ ଜାଗାରେ କୋଉଠି ବାହାରୁଛି, ଲୋକ ତ କହୁଛନ୍ତି। ଆମେ ବିଶ୍ୱାସ କରିବା, ମୁଁ ତ କାହିଁ ବିଶ୍ୱାସ କରୁନି ଭୂତ ପ୍ରେତ କଣ ଅଛି।
ଗୋଲୁ, ତାକୁ ଧରି ଏ ଧରବେ ତାକୁ। ଏତେ ଦୂର କଣ ଭାଇ? ସେ ଯୋଉ ରେଟ୍ ରଣ ଭାଇ, ମୁଁ କହୁଛି ଭାଇ, ତମେ ସେଠି ପଳେଇ ଚାଲ, ଏତେ ଡେରି କରି।
ମତେ ଲାଗିଲା ଆକ୍ଟିଂ କରୁଛୁ ବୋଲି, ସେଥିପାଇଁ ମୁଁ ସିରିୟସ୍ ହଉନଥିଲି, ବୁଝିଲୁ?
ଏଇ ଆଜି ରିଆଲିଟିରେ ଭାଇ ଟଇଙ୍କୁ ଭୂତ ଲାଗିଥିଲା, ମତେ ବିଲିଭ୍ ହଉନି ଏବେ ବି। ମାନେ ମୁଁ ସେ କଥା କହିଲା ନା, ମୋ ଦେହ କଣ ହେଇଯାଉଛି କହିବାକୁ ଗଲେ। କଣ କହିବି ମୁଁ ଭାଇ, ମୁଁ ମାନେ କଣ କହିବି ଆପଣମାନଙ୍କୁ ମୁଁ ଜାଣିପାରୁନି ଭାଇ। ଏକରେ ତ ଭାଇ।
ହାଇ ଫ୍ରେଣ୍ଡସ୍, ଆଉ welcome YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ତ ଭାଇ, ଆଜି ମୁଁ ଲିଟରାଲି ଘରେ କହିନି, ଓକେ? ଘରେ ନ କହିକିନା ମୁଁ ବାହାରୁଛି ଆମ ଗୋଟେ, ସେଟା ମୁଁ କଥା କହିନି, କାହିଁକିନା ସିଏ ବି ଗୋଟେ ବଡ଼ ୟୁଟ୍ୟୁବର ଚ୍ୟାନେଲଟେ ଖୋଲିଛି, ସୋ ସେଥିପାଇଁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ସେ ଲୋକେସନକୁ, ଆମେ ପହଞ୍ଚିଲୁ। ତ ସେଇ ଲୋକେସନକୁ ଛୋଟିଆ ଭ୍ୟୁ ଗୋଟେ ଦେଖୁଛନ୍ତି। ବର୍ତ୍ତମାନ ଯେମିତିକି ଆସିକି ଆମେ ଲୋକେସନ ଜାଗାରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଭାଇ, ଉପରେ ସ୍କାଏ ଦେଖନ୍ତୁ, ଅଲଗା ପ୍ରକାର ଲେବୁଲ୍ ଫିଲିଙ୍ଗସ୍ ଆସୁଛି। ଆଉ ଯଦି ଗର୍ଲଫ୍ରେଣ୍ଡକୁ ନେଇକିନା ଆସିବେ ତ ଆପଣମାନେ ସିଓର ମୁଁ କହୁଛି ଏଇଠିକି ଆସନ୍ତୁ, ବଢ଼ିଆ ଲୋକେସନ୍ ଆଉ ସେଫ୍ଟି ବି ଅଛି ସବୁ ପ୍ରକାର। ତ ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଠି ଆମର ରେନବୋ ଦେଖାଯାଉଛି, ରେନବୋ, ଓକେ। ଏଇ ବର୍ଷା ପକଉଥିଲା ଟିକେ ନାଗରୁ, ଏଠି ରେନବୋ ଏବେ ଦେଖାଗଲା। ତ ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ। ଆଉ ମୋ ସହିତ ସମ୍ପଦକୁ ତ ଆପଣ ଦେଖିଥିବେ ଅଛି, ଆଉ ଆମର ସେଇଠି ଅଛନ୍ତି, ଓକେ, ସମ୍ପଦ ହେଲା। ତ ସେ ଜାଣିବ ମୁଁ ତାକୁ ଆଣୁଛି ବୋଲି, ସେ ମଧ୍ୟ ଇଏ ଇଆଡ଼େ ସିଆଡ଼େ କହିବ ମୋତେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ନଦୀ ପାଖକୁ ଟିକେ ଯିବା, ଏନ୍ଜୟ କରିବା। ଠିକ୍ ଅଛି, ରଖୁଛି। ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆପଣ, ଆହୁରି ବହୁତ ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ ଆପଣ। ଆଉ ଭାଇ, ଖରା ହେଲା ତ ଭିଡ଼ିଓ କ୍ୱାଲିଟି ବି ଟିକେ ବଢ଼ିବ। ସନସେଟ୍ ଚାଲିଛି ଅଲରେଡ଼ି, କହିବାକୁ ଗଲେ ସନସେଟ୍ ଚାଲିଛି। ଆଉ ହଁ, ଆଜିର ମୋ ଲୁକ୍ସ ତ ବହୁତ ବେକାର ଲୁକ୍ସ ଅଛି ଆଜି। ଠିକ୍ ଅଛି, ଚଳେଇଦେବା।
ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ଆପଣ ମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଉ ଆମେ ଏଇନା ଗୋଟେ ଆଡେ ଯାଉଛୁ, ଆପଣ ଦେଖିବେ ଭିଡିଓରେ। ସିକ୍ରେଟ ଅଛି, ସିକ୍ରେଟ। ଆଉ ଭାଇ, କଣ କହିବାକୁ ଚାହୁଁଛନ୍ତି?
ମତେ କହିଥିଲେ ଚନ୍ଦକା ଯିବାକୁ, ଆସିଲି ଖୋର୍ଦ୍ଧା ଆଡକୁ ପଳେଇ ଆସିଲି।
ଖୋର୍ଦ୍ଧା ଆସିଛନ୍ତି। ଆଉ ଆମେ ତ ଯାଉଛୁ, ଆଉ ଇଏ କରିବୁ, ଦେଖିବୁ। ଓକେ, ଆଗକୁ ଯାଇକି ଆମେ କହୁଛୁ।
ଅନ୍ କରୁଛି ହେଲା, ତମେ ବାଜା ଲାଇଟ୍ ବନ୍ଦ। କନେଇ ଗୋଠରୁ ପିଠି ଲଗାଇ, କନେଇ ଗୋଠରୁ ପିଠି ଲଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ଯମୁନା ଘାଟକୁ ନ ଗଲା ରାଇ, ଯମୁନା ଘାଟକୁ ନ ଗଲା ରାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ଜୀବନ ତ ସେଇ ନାମ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ସେ ଜୀବନେ କିଛି ଯିଏ ଚକା ବାହୁ ଚାହିଁ ନାହିଁ, ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେଇ
ମାନେ ନାହିଁ, ପୁଣ୍ୟ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ।
ପଢିଛି କେତେ, ଶୁଣିଛି କେତେ, ପଢିଛି କେତେ, ଶୁଣିଛି କେତେ, ଜଗା କାଳିଆର ରାମାୟଣ, ରାମାୟଣ, ରାମାୟଣ ମହାଭାରତ,
ରାମାୟଣ ମହାଭାରତ।
ପଢିଛି କେତେ, ଶୁଣିଛି କେତେ, ପଢିଛି କେତେ, ଶୁଣିଛି କେତେ, ଜଗା କାଳିଆର ଲୀଳା ଅପାର। ରାମାୟଣ, ରାମାୟଣ, ରାମାୟଣ ମହାଭାରତ, ରାମାୟଣ
ପାଲା ହଉ ପାଲା।
ଚାନ୍ଦରେ ଧନ୍ୟ ତୋ ଛନ୍ଦରେ,
କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ,
କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ତୁ ମନେ ପଡିଗଲେ ଗରମ କୁଚି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ।
ଧନ ତୋ ଛନ୍ଦରେ ଗୁଣି କରିଛୁ ଧନ ହେବି ମୁଁ ଅନ୍ଧରେ। ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡ଼ିଆ ନେଇଯିବୁ। ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡ଼ିଆ ନେଇଯିବୁ। ଆରେ ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ଯୁଆଡେ ଯାଉଛୁ ଗାଡି ବାଲା ନଡ଼ିଆ ନେଇଯିବୁ। ଯୁଆଡେ ଯାଉଛୁ ଯା,
ଗାଡି ବାଲା ନଡ଼ିଆ ନେଇଯିବୁ।
ଆଲୋ ରାଇ ରାଇ ରାଇ,
କଳା ବଇଁଶୀ କରିଛି ବାଇ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ହେ ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇ କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ। ଆଜି କେବଳରେ ମୋର ରାତି ପାହିଲା, ଗର ତୁଳସୀ ଚନ୍ଦନ ଖାଲି ବାସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ପ୍ରଭୁ ଲେଖିଛନ୍ତି ମୋର ଚିଠି, ନିଜ ବସିବା ଜାଗାରୁ ଉଠି।
ଚିଠି ଆସିଲା।
ପ୍ରଭୁ ଲେଖିଛନ୍ତି ମୋର ଚିଠି, ନିଜ ବସିବା ଜାଗାରୁ ଉଠି। ଆଜି ଖୁସିରେ ମୋ ମନ ନାଚିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ବିରତି ରାଧାର, ବିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ।
ଆଗରେ ଘଣ୍ଟାଟେ ଯାଉଛି, ଆଗରେ ଘଣ୍ଟାଟେ ଗଲା, କ୍ରସ୍ କଲା, ଆଗରେ ଘଣ୍ଟାଟେ କ୍ରସ୍ କଲା।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇ କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇ।
ହେଲା କଣ?
ଗଲା।
ଆଚ୍ଛା, ପଚାର ପଚାର।
ଏରିଆଟା କେମିତି?
କଣ କରିବ?
କଣ ମାନେ ଏରିଆଟା କେମିତି, ଭଲ ଏରିଆ ନା?
ନଥ ଏରିଆ। ଭଲ ଯେତିକି ମନ୍ଦ ସେତିକି। ଏବେ ମେଣ୍ଢାଶାଳ, ଏବେ 2 ଦିନ ତଳେ ବାଡ଼ିଆ ବାଡ଼ି ହେଇଥିଲେ ଖୋର୍ଦ୍ଧା ପିତାପଲ୍ଲୀ ମଖନ ପ୍ରସାଦ ମେଣ୍ଢାଶାଳ ପିଲା ଏଇ ଜାଗାରେ।
ଏଇ ଜାଗାରେ?
ହଁ।
ଏଶଳ।
ଏଇଟା ଶଳା ଭାରି ଖତରା ଜାଗା ବାବା। ତମକୁ ଆଉ ଅଧିକା କିଛି କହିବାର ନାହିଁ। ଦେଖିକି ତମେ କେଉଁଠି କେମିତି କ'ଣ କରୁଛ କହିବ।
ଭୂତ ଭୂତ କିଛି ନାହିଁ ତ?
ଭୂତ ତମେ ଦେଖିଲେ ଡରିବ। ମୁଁ ତ ଏତେ ଛାତି ଦମ୍ଭ ଯେ ମୁଁ ଡରିକି ଯୋଡ଼ା ଯୋଡ଼ା ଲାଇଟ୍ ଧରିକି ଆଉଛି ତମେ।
ମାନେ କଣ ଏମିତି?
ଗୋଟା ବନ୍ଦ ହେଇଗଲେ ନାଇଁ, ସିଏ ଗୋଟା ବାହାରୁଛି ଏଇଠି, କହୁଛନ୍ତି ବଡ଼ ବଡ଼ ଆଖି କରିକି ବାହାରୁଛି।
ଆଜ୍ଞା।
ଏଇଠି।
ମାନେ ଆଉ ଟିକେ ଆଗକୁ ନା?
ଏ ଆଗକୁ।
ଏଇଠି ବାହାରୁଛି?
କିଏ ଏଇ ଜାଗାରେ କୋଉଠି ବାହାରୁଛି? ଲୋକ ତ କହୁଛନ୍ତି, ଆମେ ବିଶ୍ୱାସ କରିବା। ମୁଁ ତ କାହିଁ ବିଶ୍ୱାସ କରୁନି ଭୂତ ପ୍ରେତ କ'ଣ ଅଛି। ହେଲା।
ହଁ।
ହଁ, ବୁଝ।
ହଉ ମଉସା, ଧନ୍ୟବାଦ ଆପଣ।
ହଁ, ଯା ଯା ଯଦି।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯେମିତିକି ଆପଣ ଦେଖିଲେ ଆମ ବୁଢ଼ା ମଉସା କ'ଣ କହିଲେ, ଆପଣ ତ ଦେଖିଲେ ହେଲା। ତ ଭାଇ ସମସ୍ତେ ଡରୁଛନ୍ତି। ଓକେ, ତ ଆମ ସହିତ ଅଛନ୍ତି ବୁବୁ ଭାଇ, ଯିଏ ତ ଅଲରେଡ଼ି ଡରିଆ ଲୋକ।
Hi guys.
ଆଉ ଆମ ତ ସୋନୁ ଭାଇ କ୍ୟାମେରାମ୍ୟାନ୍, ଆମର ତ ଜାଣିଛନ୍ତି, ବର୍ତ୍ତମାନ ସିଏ କ୍ୟାମେରା ଟେକ୍ ଓଭର କରୁଛନ୍ତି। ଆଉ ଟଇଁ ଭାଇଙ୍କର କ'ଣ ହେଇଛି ଭାଇ? ଟଇଁ, କ'ଣ ହେଲା ଭାଇ? ଗାଡ଼ି ଚଲେଇବ?
ନା, ମୁଁ ଖାଲି ବସିଥିଲି ସିଟ୍ ନା।
ଏସ୍, ଖାଲି ଗାଡ଼ି ଚଲେଇବନି, ବସିବ। ଠିକ୍ ଅଛି ଭାଇ, ଆଉ କ'ଣ କହୁଛ? ଯାହା ଭିଡ଼ିଓ କରିବା ନା ପଳେଇବା?
କରିବା ନା, ଏଠି ଭଲ ଲାଗୁନି ମତେ। ଏଠି ଲାଗୁଛି ଗୋଟେ ମାନେ ଏରିଆ।
କିଛି ହବନି, ଭିଡ଼ିଓ କର।
ଦେଖୁନୁ ସେ ଏରିଆକୁ ଟିକେ, ଏରିଆକୁ ଦେଖୁନୁ ଟିକେ କେମିତି ଲାଗୁଛି।
କ୍ୟାମେରା।
ଡେରାସ ଜଙ୍ଗଲ।
ଏସବୁ ଏରିଆ ଏ ଅଲଗା ଅଲଗା ଲାଗୁଛି।
ପୁରା ଡେରାସ ଜଙ୍ଗଲ।
ଡରୁଛୁ?
ଡରୁଛି ସିଏ କିଏ ରେ ଡରେଇବାକୁ? ସିଏ କିଏ?
ନାଇଁ, ଇଏ ଏରିଆ ଭଲ ଲାଗୁନି।
ତ ଲାଗୁଛି ନାଇଁ, ଯୋଉ ବୁଢା ମଉସା ଯାହା କହିଲେ।
ମୁଁ ତ ଭାଇ କହୁଛି ନିଜେ ଭାଇ
ଟିକେ ଡର ମାରୁଛି ବୁଢା ମଉସାଙ୍କ କଥା ଶୁଣିକି।
ବୁଢା ମଉସା ଯୋଉ କଥାଟା କହିଲେ, ସେ ଏରିଆ କଥା କହିଲେ, ହେଲା କି?
ହଁ।
ଏଟା ପ୍ରକୃତରେ କାହିଁକି ନା ସେ ଏ ଜାଗାରେ ପୁରୁଣା ଲୋକ ନା, ମାନେ ଚଳା ଉଚଳ ରାତି ଅଧରେ ସେ ଯିବା ଆସିବା କରୁଛନ୍ତି। ତ ସେ
ରହ ଟିକେ ଟଇଁ। ରହୁନ ଦେ।
ଯେହେତୁ ସେ ଅଙ୍ଗେ ଲିଭେଇଛନ୍ତି, ସେ ଜାଣିଛନ୍ତି। ତ ତାଙ୍କ ଗୁରୁଜନ କଥା ମାନିବାଟା, ତାଙ୍କ ଏରିଆ ସେ ଜାଣିବେ, ନ ମାନିଲେ ବି ଅସୁବିଧା ହେଇପାରେ, କାହିଁକିନା ଆମେ ବାହାରୁ ଆଇଛେ, ଆମେ ଏ ବିଷୟରେ କିଛି ଜାଣିନେ, ହେଲା କି? ଜାଣିନେ ତ ତାଙ୍କ କଥାଟା ମାନିବାଟା ବହୁତ ଠିକ୍ ହେଇଥାଇପାରେ। ପଳେଇବାଟା ଭଲ ହବ।
ମତେ ନାଇଁ, ସତ କଥା କହିବି, ଲୋକେସନଟା ମତେ ବି ଠିକ ଲାଗୁନି। ମତେ ଡର କେବଳ କିଏ କାଳେ ବାଉଁଶ।
ନାଇଁ, ଏଠି ଏତେ ରାତି ପର୍ଯ୍ୟନ୍ତ ରହିଲେ ବି ଭଲ ନୁହଁ।
ସେଇଆ, କାହିଁକିନା ରାତି ଆସି 10ଟା ଖଣ୍ଡେ ହେଲାଣି।
ହଉ, ଚାଲ ଆମେ ଯିବା।
ହଉ, ଠିକ ଅଛି, ଆଉ ଟିକେ ବାହାରିବା। ଓକେ, ହଁ, ସେ ଚା ଦେଖିନା।
ଆରେ ଇଏ କଣ ମୋ ପାଖରେ?
ହଉ, ବସ ବସ।
ଜଗନ୍ନାଥ, ତମେ ମୋ କୋଳରେ ବସିବ।
ହଉ, ଚାଲ।
पंचलाने देता बावे देता सीधे कोनी सी लिंक मेरे चारों तरफ भाई तेरा मोदी जी। जीटीए लाइफ जो कि चल रही है चिटकोट पर, आज दिखूं रोडों पर, कल दिखूंगा बिलबोर्ड पर। पंचलाने देता बावे देता सीधे कोनी सी लिंक मेरे चारों तरफ भाई तेरा मोदी जी। जीटीए लाइफ जो कि चल रही है चिटकोट पर, आज दिखूं रोडों पर, कल दिखूंगा बिलबोर्ड पर। मैं जब भी मिलूं उससे करती रहती क्यों एने मैं आने वाला स्टार, तभी चाहती मेरा डीएनए। अरे नहीं, तुम तो गलत समझ रहे हो, तुम तो चांद हो पहले से, तभी इतना चमक रहे हो। अबे छी करती चीजी चीजी बातें, मतलब किसी पीटी बातें, गाना बदो बदी गावे। ए जी सुनो, तुम वो ना करो ना, मेरे आने वाले बच्चे के तुम फादर हो ना। आईपीएल खिला के बावे उससे मेरी जान छूटी, तभी से है बात वो तो मुझसे अभी तक है रूठी। पापा की परी के ना नखरे कभी सहन करूँ, फिर गंदी गंदी स्नैप भेजे चाहती मिलना प्लान करूँ। अलग तेरा भाई तभी गाने तेरा चटक, हाइट तेरी छोटी चल तू जिम में जाके लटक। जो दिल्ली में रहता है उसे सीधा नहीं कहते, और सुन मेरे भाई चित्ता ही कहते हैं। छपरी तेरे को लगा तो ये हुटकी है मेंटालिटी, मेरी हरकतों को देखकर मैं जज करूँ मेरी फैमिली। तेरे बार्स बाबू फीके से तू रैपर लगता वो भी, ये बात तेरे को बोली नहीं तो गांड तेरी क्यों जली। इंस्टा पर वो डीएम डाले कहती मुझसे मिलो कभी, मैं कैसे मिलूं तेरा फेवरेट गाना बदो बदी, नाम पूछा उससे तो कहती है I am Sanjana, और जैसी देखा उसे बाबे वो तो निकली कंचना। गुजर का यो पागल हो रहा होता जा रहा कांडी गाड़ी ऐसी भागी जा रही जैसे आंधी लेके आ रही, टांगे तोड़ने के बाद घर तक छोड़न की तैयारी। छोटू आंख नीचे काट वरना अगली तेरी बारी, मैं सुनता जा तू मेरी छोटू चलाना जबान, मैं इतना ज्यादा एंडी तेरा बना दूं विमान, तेरा हो जाएगा नुकसान चले मैं कर दूंगा भुगतान, तू इकला इकला आ जाएगा तू तोप सी सुल्तान। वो जल्दी आग मैं भी डालू अपना घी, ये वाना भी है रैपर मुझको लगते सारे सी। कल देखा अपनी एक्स को तो मुंह से निकला छी, मैं पूरा शहर हांडू अबे वो भी बिल्कुल फ्री। ओ जी पूरी गैंग और ये सीन पूरा लिट, बंदे सारे रियल और आउटफिट है फिट, चेहरे से हूँ काला पर चैन करे शाइन, कोई एज पूछे मेरी तो फिर 1+9। फैसला नहीं देता बावे देता सीधे कोनी सी, लिंक मेरे चारों तरफ भाई तेरा मोदी जी। जीटीए लाइफ जो कि चल रही है।
ଆରେ ବର୍ଷା ପକେଇଲାଣି ତ।
ହଁ ବା।
କଣ କରିବା ଏବେ?
କଣ କରିବା, ସିନଟା
ହାଉଲା ଚାଲ ଘରକୁ ପଳେଇବା। ସେ ମଉସା କହିଲେ ମତେ ଡର
ହେଲାଣି ତ, ସେ ମଉସା କହିଲା ଡର ଲାଗୁଛି ନା।
ଡର ଯେତିକି ନ ଲାଗୁଛି, ହଣା କଟା କହିଲା କହିଲେ ମତେ ଭାରି ଡର ଲାଗୁଛି।
ମତେ ସତ କଥା କହିବି, ଡର ତ ଲାଗିଲାନି ହେଲା।
ବାଡା ବାଡି ହଣା କଟା ସେଗୁରା
ସେଇଟା ବି ଗୋଟେ ରହୁଛି।
ହଁ, ହ୍ୟାଲୋ, ହଁ, କାଇଁ ଫୋନ କରୁନୁ? ସୁମି ଫୋନକୁ କରେ, ସୁମି ଫୋନକୁ କରେ, ସୁମି ଫୋନଟା ଦେଇଦିଏ। ହଁ।
ବାହାରୁଛୁ, ଛି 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 ଛି।
ହେଲା, ଏଇଠି ବୁଲେଇବି।
ନାଇଁ, ସିଧା ତ।
ଏଇ ଭିତରେ ଚାଲ ପୁଣି ଆସିବା।
ଏ ଏରିଆ ରଖନି, ଏଇଟା ହଉଛି ବିଜୁଳି ଫାର୍ମ।
ହଁ, ଏଇ ଏରିଆ ରଖିଲେ କଣ ଅସୁବିଧା?
ନାଇଁ, ଏଇ ଏରିଆ ନା, ଆଉ ଟିକେ ଚାଲ।
ବିଜୁଳି ଫାର୍ମ ମାନେ?
ପିଜୁଳି ଫାର୍ମ, ପିଜୁଳି ଚାଷ।
ଓ ପିଜୁଳି, ମତେ ଶୁଭିଲା ବିଜୁଳି।
ମାନେ ବିଜୁଳି ପିଜୁଳି ଏସବୁ ଏକା। ଆଗକୁ ଚାଲ, ଆଗକୁ। ଅବସ୍ଥା କରିବାକୁ ତ
ଏରେ ଗ୍ଲାସ କି ଖୋଲିନ ତ?
ନା, ଧୀରେ ଧୀରେ ଚାଲେ ତ, ଏତେ ତରତର ହେଇକି ଯାନା, ଯିବା ତ ଘରକୁ।
ଏଇଠି ରଖିବା ତ?
ଓକେ, ଏତେ ସାଇଡରେ କଣ ହଉଛି?
ଓହୋ ଭାଇ, ଯିଏ ହାଲକା ଯେ ଏକ ୱାସରୁମ ୱାସରୁମ ଯିବା କଥା ଯାଅ।
ଭାଇ, ତମେ ଯାଅ, ମୁଁ
ଲାଇଟଲି ବା।
ମୁଁ ଯିବିନି।
ଷ୍ଟାର୍ଟ ବନ୍ଦ କର।
ଷ୍ଟାର୍ଟ ବନ୍ଦ।
ଏସି, ହଁ।
ଏସି ବନ୍ଦ କର।
ଲାଇଟ୍ ବନ୍ଦ।
ହେଲା ଭାଇ, କିଏ ଓହ୍ଲିଲ? ତୁ ଓହ୍ଲିବୁନି ରେ ଭିତରୁ?
ଟଇଁ ଯିବନି, ଟଇଁ ଯିବନି।
ତମେ ଯିବୁନି?
ଟଇଁ ଯିବନି, ଆଉ ସେ ଯିବନି।
ହଁ, ଆଉ ପଛ।
ତମେ ଯିବ ରେ?
ଆଉ ତୁ ଓହ୍ଲିଲେ ସିନା ସେମାନେ ଯିବେ।
ରାଇଟ୍।
ଇଏ କଣ ଦେଖ, ଏଇଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଏ ଆସ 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 ଗୁରି ଆସ।
ଆଉ କଣ ଏକ କରିବୁ, ସେଇଟା ବି ଭିଡିଓ କରିବୁ ନା କଣ କ୍ୟାମେରାମ୍ୟାନ ବୋଲି?
କ୍ୟାମେରାମ୍ୟାନ ଦେଖିବ ନା।
ମୁଁ ତ ତମେ ଚେନ ଖୋଲିକି ମୁଁ ତ।
ଭାଇ, ସେ ମଉସା କଥା ବୋଧେ ଭୁଲିଗଲା ଆଉ।
ଭାଇ, ମଉସା କଥା ମନେ ଅଛି ତ? ସଇଲା ତ କାମ ସବୁ। ତମର ଆଉ କଣ ସେ ଗୀତ ନାହିଁ? ଓ ରାଇ ରାଇ।
ନାଇଁ, ଆମର ରାଇ ରାଇ ନାଇଁ। ଦେଖ, ଆମର ଏଇଠି ଆଇଥିଲୁ ମୁତିଆକୁ, ମୁତିଆକି ଆମେ ଆଇଥିଲୁ, ମୁତିକି ଆମେ ଯାଉଛୁ, ମୁତିକି ଆମେ ପୁରା ମୁତିକି ହଗିକି ବୁଡେଇ ଦେଲୁ ପୁରା ମୁତିକି।
ମୁତିକି ହଗିକି?
ନାଇଁ, ଭୁଲ କରିଦେଲି, ଟିସୁ ପେପର ଆଣିଥିଲୁ ତ। ଆଉ ଏ ଭାଇ ତ ଗୋଟେ ମୋବାଇଲ ଆଉ ଗୋଟେ ଶୋଇପଡୁଛି। ବୋଉ କି ନିଦ ବେ।
ଲାଇଟ୍ ଲାଗାନି।
ଗୁରିଆ ଠିକ ତ? ହଁ, ବସିଲ।
ଶୋଇପଡୁଛନ୍ତି ରେ।
ଟଇଁ କାହିଁକି ରେ ଗୁରିଆ?
ଗଲା ବା ଡୋର ଖୋଲିକି।
ଶଳା ଆମକୁ କହିଗଲେନି, କହିଲେ ମନ ମନା କରୁଛି ପୁଣି ମୁଣ୍ଡ।
ଡୋର ଖୋଲି ଗଲା ଭାଇନା, ଟଇଁ ଦେଖୁନୁ ବାହାରେ।
ତମେ
ଟଏ କଣ ଲବେ? ଏ ଶଳା ଡାକ ଶଳା, କେତେ ସମୟ ମୁତୁଛି। ଖୋଲ ଖୋଲ ଖୋଲ।
ତାକୁ ଡାକ।
ଖୋଲ ଖୋଲ।
ତମେ
ସେ ଶ୍ୱଶୁର ପୁଅ ସିଆଡ଼େ କୁଆଡ଼େ ଯାଉଛି?
କୁଆଡ଼େ ଗଲା?
ସେ ସିଆଡ଼େ କୁଆଡ଼େ ଯାଉଛି? ଏ ଆଇଲୁ ରେ।
କୁଆଉଛି ରେ? ହଁ ଟଇଁ।
ସିଆଡ଼େ କୁଆଡ଼େ?
ଟଇଁ।
ତମେ କୁଆଡ଼େ ଯାଉଛ?
ଓ ଜଗନେ, ଆସୁନ।
ସିଏ ତ ସିଆଡ଼େ ମୁତିବାକୁ ପଳଉଛି, ତାର କିଏ ଦେଖିଦବ, ତାର କିଏ ଦେଖିଦବ ବୋଲି ସେ ସିଆଡ଼େ ଦେଖୁନା ଯାଉଛି।
ଗୋଲୁ, ତାକୁ ଧରିକି ଏ ଧରବେ ତାକୁ।
ଏତେ ଦୂର କଣ ପଳେଇଲାଣି?
ଏତେ ଦୂର କଣ ହେଲା ଏମିତି? ଏତେ ଏତେ ବାଟ ଯାଏ ଏମିତି। ଭାଇ ଆସିଲ ଭାଇ। ଭାଇ କେଜାଣି। ହେ ଭାଇ, ମତେ କିଛି ଭଲ ଲାଗୁନି। ସେ ଯୋଉ ବୁଢାଟା ଯେତେବେଳେ କହିଲା, ମତେ କିଛି ଭଲ ଲାଗୁନି ଭାଇ। ଭାଇ, ଏମିତି କଣ ହଉଛି?
ସେ ବୁଢା ଯାହା କରୁଲା ସେଇଆ କରିବୁ। ସେ ଶୁଣି।
ହେଇ, ଇଏ କଣ?
କଣ ହେଲା କଣ?
ଆରେ ଧରୁନ ତାକୁ, ମୂର୍ଖ ଭଳିଆ କାଇଁ ହଉଛ କିରେ?
ବସା ତାକୁ, ବସା ତାକୁ, ବସା ତାକୁ, ବସା ତାକୁ, ବସା।
ଚପଲଟା ବାହାର କର, ଚପଲଟା ବାହାର କର।
ମୁଁ କହୁଛି ସେଠି ରଖ ନାଇଁ ଗାଡି ତ।
ଭାଇ, ସେ ଯୋଉ ରେଟ୍ ରଣ ଭାଇ, ମୁଁ କହୁଛି ଭାଇ, ତମେ ସେଠି ପଳେଇ ଚାଲ, ଏତେ ଡେରି କରି।
ମତେ ଲାଗିଲା ଆକ୍ଟିଂ କରୁଛୁ ବୋଲି, ସେଥିପାଇଁ ମୁଁ ସିରିୟସ ହଉନଥିଲି, ବୁଝିଲୁ?
ଭାଇ।
ଆଉ ତମେ ସେଇଠି କହୁଛି ମୋ ଗାଣ୍ଡି ମୁଁ ଜାଣିନି।
ଏମିତି କହୁଛି ଶୁଣି।
କାମୁଡି ଦବ ସିଏ।
ଶୁଣି।
ହେଇ।
ଶୁଣି ଭାଇ।
ଆରେ ରହରେ ଭାଇ ଟିକେ।
ତୁ ଗାଡି ନେଇକି ଗାଡି ନେଇକି।
ଭାଇ ନ କଣ?
ହେଇ ତୁ।
ସେ କାଳିଙ୍ଗର ଚାବିଟା ଦିଅ, ଚାବିଟା।
ଭାଇ, କହୁଛି ଅନ୍ଧାରେ କିଟି କିଟି ଭାଇ, ତମକୁ କହୁଛି ଏପଟେ ଆସନି ଟୋଟାଲି ମାନେ।
ଆରେ ସେଠି କରିଦେ ଭାଇ, ସେ ଖାଲି ସିଆଡେ ପଛ କରିଦଉଛି।
ହଉ।
ଏମିତି କହୁଛି।
ସେ କେମିତି ହଉଛି ଭାଇ?
ଏମିତି ହଉଛି କିରେ?
ନାଟକ କରୁଛି ଆଉ।
ନାଟକ କରୁଛି ଲାଗୁଛି ବୋଧେ ବୁଢା କଥା ସତ।
ଆଉ ବୁଢା କଥା ସତ ହେଲା।
ଆମେ କାଇଁ ଭାବୁଥିଲେ ଏସବୁ ଭିତରେ
ତମେ ଡରନି ମତେ। ମୁଁ ନା, ମୁଁ କାଇଁ ସେମିତି ହଉଛ?
ତୁ ଡର ନା, ସତରେ ବୋଧେ ହେଇଛି ନା କଣ?
ଏମିତି କହୁଛି ଶୁଣି।
ଛାଡ଼ିଦିଅ, ଛାଡ଼ିଦିଅ, ଖାଲି ଗାଡି ନେଇକି ଚାଲ, ଗାଡି ନେଇକି ଚାଲ, ଗାଡି ନେଇକି ଚାଲ।
ଏ ଧର ତ ଭାଇ,
ଏ ସେ ଏମିତି କଣ ହଉଛି? ଆରେ କେତେ ଆକ୍ଟିଂ କରୁଛୁ ଏ ଟିନା ଭାଇ? ସତ ମୁଁ କହୁଛି ଭାଇ, ସେଇଠି ଭିଡିଓଟା ଭାଇ।
ସୌମ୍ୟକୁ ଡାକିଲୁ।
ସୌମ୍ୟ, ସୌମ୍ୟ ଭାଇ, କହୁଛି କେତେ ଅନ୍ଧାରିଆ ଜାଗା ଭାଇ, ତମକୁ କହୁଛି ଏପଟେ ଟୋଟାଲି ଆସୁନି।
ତାଙ୍କ କାଳି
ଆଉ ଭାଇ କାଳି।
ଆରେ ଭାଇ, ଗାଡି କେତେ ଦୂରରେ ଅଛି ଜାଣିଛୁ? ମତେ ଡରେଇ ଦଉଛ।
ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ।
କଣ ହେଇଛି କଣ?
ସେଠି ଭଲସେ ଧରିଥା ତାକୁ। ହାତ ଧର ନା। ହଁ।
ହାତ
ହାତ ହାତ ହାତ।
ତୁ ଟିକେ ଧରିଲୁ, ଏଇଟା ଧର, ଧର, ଧର ଟିକେ, ଚପଲ ଖୋଲେ।
ମୁଁ କହୁଛି ରହିବା ନାଇଁ, ପଳେଇବା।
ଗୋଡ଼ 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 ଗୋଡ଼।
ତମ ଦୋଷ ତ, ତମେ ଆକୁ କଣ କହୁଛ?
ଆରେ ମୁଁ କହିଲି ଏତେ ସମୟ ବୁଢା ତ କହିଲେ ଆମେ ପଳେଇଯିବା।
ଆରେ କାହିଁକି ମୁଁ କେବେ ଏମିତି ଜଙ୍ଗଲରେ ଆସିନି, ମୁଁ ଭାବିଲି ଗେଲ ଥଟ୍ଟା କରୁଛି ବୋଲି।
ନା, କହୁଛି ତମ ସେଇଠି ମୁଁ କହୁଛି।
ତ ମଜା।
ମତେ ବି ଡର ଲାଗୁଥିଲା ନାଇଁ, ମୁଁ କହୁଥିଲି ନାଇଁ ସେଠି ତମକୁ ଚାଲ ଚାଲ।
ଆରେ ରହ, ଏବେ ହେଇଯାଇଛି, ଏବେ କଣ କରିବୁ?
ହେଇଯାଇଛି ଭାଇ, ସେଠି ତମକୁ
ତା ପାଦ
ପାଣି ପାଣି ଗଲୁ, ନେଇକି ଆସିବୁ ପାଣି।
ପାଦ ପୁରା ଥଣ୍ଡା ହେଇଯାଇଛି।
ଦେ, ଏଇଟା ମତେ ଦେ, ମତେ ଦେ ଏଇଟା।
ତା ପାଦ ପୁରା ଥଣ୍ଡା ହେଇଯାଇଛି।
ଧର ଧର, ଗାଡି ଧର, ଏ ଗାଡି ଧର, ଗାଡି ଧର, ଗାଡି ଧର, ଗାଡି ଧର, ଗାଡି ଧର, ଗାଡି ଧର, ଗାଡି ଧର।
ଜାଣିନ ତା ପାଦ। ଚପଲ ଦବ ସୋନୁ, ଚପଲଟା ନେବି।
ପାଣି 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 ପାଣି।
ପାଣି ମାର, ପାଣି ମାର।
ପାଣି ମୁଣ୍ଡରେ ମାର ଟିକେ ତାର।
ଆରେ ମତେ ଡର ଲାଗୁଛି, ମନା କରୁଛି, ରଖିବାକୁ ମନା କରୁଛି।
ଏଇ ରେ।
ମତେ ଡାକିବନି ହେଲା, ଯେତେ ଜଙ୍ଗଲ ଏରିଆ ସବୁ ଡାକିବନି ଏଥର ତ ଅବସ୍ଥା। ସବୁ ସମୟ ତମ କଣ ଦରକାର ଥିଲା ଆଣିବା କହିଲ?
ଆରେ
ତୋର କଣ ହେଇଛି?
ଭାଇ, ସେ ମୁଁ କହୁଛି, ସେ ବୁଢା ମଉସା କଥା ମାନନି।
କଣ?
ଭାଇ, ସେ ବୁଢା କଥା କହୁଥିଲି ତମକୁ, ସେ ବୁଢା ମଉସା ସେ ଠିକ କହୁଥିଲେ, ତାଙ୍କ ଏରିଆ ସେ ଜାଣିଥିଲେ। କହୁନି ସେଠି ସେ ଭଲ ଏରିଆ ନୁହେଁ, ରୁହନି। ତମରି ଭୁଲ ସକାଶେ, ତମ ସମୟ ଭାଇ, ତମରି ଭୁଲ ସକାଶେ।
ଆଇଲେ ହାରି।
ଜଙ୍ଗଲ ଏରିଆ।
କୋଉ ଜଙ୍ଗଲ ଏରିଆ? ଆମେ ଆସିକିନି ଏଇଠି ୱାସରୁମ ଗଲେ ରେ।
କୋଉଠି ବା, କୋଉଠି ବା ଜାଣିପାରୁନି।
ଭାଇ।
କଣ ହେଲା ତୋର?
ହଁ।
ସିଆଡେ
କଣ ଏ?
ସିଆଡେ କୁଆଡେ ଯାଉଥିଲୁ ତୁ?
ତୁ ସିଆଡେ କୁଆଡେ ଯାଉଥିଲୁ?
କଣ ଭାଇ କହୁଛ? ମୁଁ ମାନେ ସତ କଥା ତମେ ବୁଝିପାରୁନି। ଆମେ ଏଇନା କୋଉଠି ଅଛ କହିଲ?
ଆମେ ସେ ଜଙ୍ଗଲ ଏରିଆରୁ କିଲୋମିଟରଟେ ପରେ ଆଇଲୁଣି ମାନେ।
ଆଉ ଆସିଲିନି ତ ଘରକୁ ଯିବା, କଣ ହେଲା?
ତୁ ଏଇଠି କଣ ବସିଛୁ?
ମୁଁ ତ ତମକୁ ସେଇଆ ପଚାରୁଛି, ମୁଁ ଏଇଠି କଣ କରୁଛି? ତମେ ମତେ କହୁଛ କି ଗୋଟେ ବେକାରିଆ କଥା।
ସିଆଡେ ଚାଲିକି ଯାଉଥିଲୁ।
ତୁ ସିଆଡେ ବା ଚାଲିକିନା ଆଉଥିଲୁ।
କୁଆଡେ ମୁଁ ଚାଲିକି ଯାଉଥିଲୁ? ସେଇ ବାଟେ ଆଉ ଟିକେ ପୂର୍ବରୁ। ଏଇଠି କଣ ପାଇଁ ମରିଛି? କଣ ଭୋଜି ଭୋଜି କରିବା? ଆଉ ମୁଣ୍ଡ ଫୁଣ୍ଡ ଖରାପ ଲାଗ। ଚାଲ ଚାଲ ଚାଲ।
ଆରେ ତୁ ତ କଣ ହସି ଦଉଛୁ, କଣ ମଜା ଚାଲିଛି? ହଁ।
ସିରିୟସ ଭାଇ, ଆମ
ପେଟ କାଟୁଛି।
ଭିଡିଓ କଣ କହିଲି ପଳେଇ କଥାଟା।
ତାର ମନେ ପଡୁନି, ଚାଲ ତୁ ଭିଡିଓ କର, ତୁ ଭିଡିଓ।
କାଟୁଛି।
କାଟୁଛି କଣ? ତୁ
କ୍ୟାମେରା।
କ୍ୟାମେରାଟା ସଦାବେଳେ
କ୍ୟାମେରା କଣ ଧରି ପାରୁଛି ମୁଁ ଜାଣିପାରୁନି।
କ୍ୟାମେରାଟା ଧରି ପକଉଛୁ, ଜାଣିପାରୁନୁ ଗୋଟେ ମଣିଷ କଣ ହେଲାଣି ବୋଲିକି।
ପାଣି ପିଇ, ପାଣି।
ତା ଚପଲ।
କ୍ୟାମେରା।
ତାକୁ କିଛି କହିବନି।
ଆଗ ତାକୁ ନେଇ। ଆରେ ମୋ ମୟୂର ପୂଜାଟା ରଖିଲୁ ଗାଡ଼ିରେ।
ହଁ, ରଖା।
ଦେ ଯା, ଗୋରେ ତାକୁ ନେଇନା।
କହନା, ଆଉ କିଛି କହନି, ଘରେ ଛାଡ଼ିବା ତାକୁ ଯାଇକି ହେଲା।
ଶୁଣି।
ଗାଡ଼ି ସିଟରେ ବସିଲାଣି ରେ।
ଘରେ ଗଲେ ଯାଇକିନା କହିବୁ। ସେ ଯାହା କରୁଛୁ କରୁ।
ଯାହା କରୁଛୁ କରୁ, ତାକୁ କିଛି କହନି। ହଁ ସାର୍, ହଉ ତୁ ମୋବାଇଲ ବନ୍ଦ କର, ତୁ ଯୋଉ ବାଳ ନେଇକି ଚଲେଇଛୁ।
ଆଉ କିଛି।
ଚାଲ, ବନ୍ଦ କର, ବନ୍ଦ କର।
ତ ଫ୍ରେଣ୍ଡ, ବର୍ତ୍ତମାନ ଯେମିତି ତ ଆସିନା ମୁଁ ଗାଡ଼ି, ମାନେ ଗାଡ଼ି ପାର୍କିଂ ସରିଲା ଆମର। ଓକେ, ତ ଗାଡ଼ି ଲକ୍ ବି ହେଇଗଲା। ତ ଭାଇ, ମାନେ ମୁଁ କ'ଣ କହିବି ଆଜିର
चार्ज 35% हो गया।
ମୋ ମୋବାଇଲରେ ବି ଚାର୍ଜ ନାହିଁ କହିବା, 35% ଚାର୍ଜ ଅଛି। ଆଉ ଲିଟରାଲି କହିବାକୁ ଗଲେ ମାନେ ମୋତେ ଏତେ ଜୋରେ ବହୁତ ମାନେ ଡର ଲାଗିଲା ନା କି ମୁଁ ଏଇଭଳିଆ ଡର କେବେ ଆଉ କେଉଁଠି କେବେ ଡରି ନଥିଲି, ଜାଣିଛୁ କି ନାହିଁ? ମୁଁ ଆଗ ବସି ସାରେ, ତାପରେ କହୁଛି। ଓକେ, ତ ଦେଖନ୍ତୁ ଭାଇ, ନା କହିବାକୁ ଗଲେ ଟଇଁକୁ ଆଜି ସତରେ ଭୂତ ଲାଗିଥିଲା। ମାନେ ଆମେ ଗୋଟେ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି ହେଲା। ଭାଇ, ପବନ ଯେଉଁ ରେଟ୍ରେ ହେଉଛି ନା, ମୋତେ ଏବେ ଡର ଲାଗୁଛି। ମୁଁ କହିଲା ସେଇଟା ମୋତେ ଡର ଲାଗୁଛି। ତ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି, ତ ଆପଣ ଏଇ ଦେଖିବେ, ୟୁଟ୍ୟୁବ୍ ଲିଙ୍କ୍ ଗୋଟେ ଅଛି। ତ ଟଇଁ ଆମେ ଗୋଟେ ଆକ୍ଟିଂ କରୁଥିଲୁ ଯେମିତି ଟଇଁକୁ ଭୂତ ଲାଗୁଥିଲା ବୋଲି ଆମେ ଲାଷ୍ଟକୁ ବି କହିଥିଲୁ। କିନ୍ତୁ ଭାଇ, ଆଜି ରିଆଲିଟିରେ ଭାଇ ଟଇଁକୁ ଭୂତ ଲାଗିଥିଲା, ମୋତେ ବିଲିଭ୍ ହେଉନି ଏବେ ବି। ମାନେ ମୁଁ ସେ କଥା କହିଲା ସିନା ମୋ ଦେହ କ'ଣ ହେଇଯାଉଛି କହିବାକୁ ଗଲେ। କ'ଣ କହିବି ମୁଁ ଭାଇ, ମୁଁ ମାନେ କ'ଣ କହିବି ଆପଣମାନଙ୍କୁ ମୁଁ ଜାଣିପାରୁନି ଭାଇ। ଏକରେ ତ ଭାଇ ମୁଁ ଯେଉଁ କଥା କହୁଛି ମୋତେ ଡର ଲାଗୁଛି, ଦୁଇରେ ପବନ ଜୋରେ ହେଉଛି ଭାଇ, ସେଇଟା ବି ଡର ଲାଗୁଛି। ଆଉ ମାନେ ଆଜି ନା ଭାଇ, ଆପଣ ଯଦି ଦେଖିଥିବେ ହେଲା, ଲିଟରାଲି ନା ମୋ ଗୋଡ଼ ହାତ କ'ଣ ହେଇଗଲା। ମୁଁ ଟଇଁ ପାଖକୁ ଯାଇପାରିନି, ଭିଡ଼ିଓ କରିବା ତ ଦୂରର କଥା। ଭାଇ, ସେ କ୍ୟାମେରାମ୍ୟାନ୍ ସୋନୁକୁ ମାନିବାକୁ ପଡ଼ିବ, ସେ ଆଜି ଭିଡ଼ିଓ କରିଛି। କିଛିଟା କ୍ଲିପ୍ ବି କରାହେଇଛି। ଆହୁରି ବହୁତ ଗୁଡ଼ିଏ ରାସ୍ତାରେ ଆସିଲା ଆସିକି ବି ତାକୁ ମାନେ ଭୂତମାନେ ଆଟାକ୍ କରିଥିଲା ମଝିରେ। ଆଉ ଗଲୁ ଆଉଥରେ ତାକୁ, ମାନେ କହିବାକୁ ଗଲେ ଭୂତକୁ ଛାଡ଼ିକି ଆସିଲା ଭଳିଆ। ଯେହେତୁ ଆମ ପାଖରେ ଜଗନ ଭାଇ ଥିଲେ, ଜଗନ ଭାଇ ସେଇ ଫେର ଆଉ ଥରେ ତାକୁ ଝାଡ଼ା ଝାଡ଼ି କଲେ। ତାପରେ କ'ଣ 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 ସେ କହିଲେ ତାଙ୍କୁ ମୁଁ ଜାଣିନି। ହେଲା ଭାଇ, ମୋତେ ଡର ଲାଗିଲା, ମାନେ ମୋ ମୋବାଇଲ ଅଲଗା, ମୁଁ ଅଲଗା, ମାନେ କୁହନି, ମାନେ ଅବସ୍ଥା କ'ଣ ହେଇଯାଇଥିଲା ନା ମୋର ଭାଇ। ଗାଡ଼ି ଚଲାଉଥାଏ, ମୋ ଗୋଡ଼ ହାତ ସବୁ ଏମିତି ଥରୁଥାଏ ହେଲା। ମାନେ କ'ଣ କହିବି, ମାନେ ଆଜି ନା ଭାଇ ଡରରେ ସତ କଥା କହୁଛି ମୋର ଫାଟିଲା, ସିରିୟସଲି କହୁଛି ଫାଟିଲା। ମୁଁ ଡେରାସ ନା ରାତି ଏରିଆ ଡେରାସ କେବେ ଯାଆନ୍ତୁନି, ମୁଁ ଆପଣଙ୍କୁ କହୁଛି। ମୁଁ ସତରେ ଆଜି ମାନେ ଭୂତ ତ ଦେଖିନି କହିବାକୁ ଗଲେ। ଭୂତ ଯେବେ ଲାଗିଲା ନା ତା ଦେହରେ ଟଇଁ କେବେ ମୋତେ 2-3 ମିନିଟ୍ ପାଇଁ ଲାଗିଲା ନା ଭାଇ, ଟଇଁ କଣ୍ଟେଣ୍ଟ ପାଇଁ, ମାନେ ସେ ମାନେ ଗୋଟେ କଣ୍ଟେଣ୍ଟ ପାଇଁ ସେ ଭୂତର ଅଭିନୟ କରୁଛି ବୋଲି। ତାପରେ ଭାଇ ଯେତେବେଳେ ଭାଇ ତା କଥା ତାକୁ 2-3 ଜଣ ମାଡ଼ି ବସିଲେ, ଜାଣିଛୁ, ଆମେ 2-3 ଜଣ ତାକୁ ମାଡ଼ି ବସିଲୁ, ଫିର୍ ବି ଷ୍ଟିଲ୍ ସେ ପିଲା ନା ଭାଇ 2-3 ଜଣକୁ ଉଠେଇଦେଲା। ମାନେ ସେ ଭିଡ଼ିଓ ଗୁଡ଼ାକ ଅବଭିୟସଲି ମୁଁ ମାନେ ହେଇପାରିନି କହିବାକୁ ଗଲେ, ଜାଣିଛ କି ନାହିଁ କୁହନ୍ତୁ। ସେଇଟା ଆମକୁ ମାନେ ମୋବାଇଲ ଫୋବାଇଲ ମୋର କିଛି ମାନେ କାମ କଲାନି, ଆମ ମୁଣ୍ଡ ହିଁ କାମ କଲାନି। ଆମ ସେଇଟାକୁ ନା ନେଇକିନା ଆସି ଯେଉଁ ମୋତେ ଏଇଟା ଡର ଲାଗୁଛି, ସେ ଦୁଇ ଜଣ ତାଙ୍କ କଥା କୁହନ୍ତୁନି। ମୁଁ ଯଦି ତାଙ୍କ ଆଗରେ ଭିଡ଼ିଓ କରିଥାନ୍ତି ବୋଲି ସେମାନେ ମୋତେ ମାରି ଦେଇଥାନ୍ତେ, କହିବା ତମ ଭିଡ଼ିଓ ଚକ୍କରରେ ଭାଇ ଆସିକିନା ଆମେ ଆଜି ହଇରାଣ ହେଲୁ। ମାନେ କ'ଣ କହିବି ଭାଇ, ମୋତେ ନିଜକୁ ଖରାପ ଲାଗୁଛି। ତାଙ୍କ ସମସ୍ତଙ୍କୁ ନେଇକିନା ଯାଇକିନା ଗୋଟେ ଆମେ ଯାଇଥିଲୁ, ମାନେ ଅଲଗା ରେଟ୍ରେ ଭୂତ ମାନେ ମାଡ଼ି ବସିଥିଲା ଅଲଗା ରେଟ୍ରେ। ମୋ ଗୋଡ଼ ହାତ କ'ଣ ହେଇଯାଉଛି। ଯଦି ଗାଡ଼ିରେ ଯଦି ମା କାଳୀଙ୍କର ଯଦି ସେ ମୟୂର ପୁଚ୍ଛ ନଥାନ୍ତା ତ ଭାଇ ମୁଁ ସେନ୍ସଲେସ୍ ହେଇଯାଇଥାନ୍ତି କହିବାକୁ ଗଲେ, ବୁଝୁଛନ୍ତି ତ ଭାଇ। ଅଲଗା ପ୍ରକାରର ଏକ୍ସପିରିଏନ୍ସ ତ ଥିଲା। ଦୁଇରେ ଆମେ ଭାବିଥିଲୁ ଯେ ନା ଜଙ୍ଗଲ ଏକ୍ସପ୍ଲୋର କରିବୁ ବୋଲି, ଜଙ୍ଗଲ ନା ଭାଇ ଆଉ କ'ଣ ଏକ୍ସପ୍ଲୋର କରିବୁ ଭାଇ? ଏଠି ମାନେ ଯାଇ ହେଲାନି, ଅନ୍ଧାର ଅନ୍ଧାର କେତେ କେତେ। ମୁଁ ଗୋଟେ ଫଟୋ ବି ଇଏ କରିଛି, ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଛି। ଓକେ, ଆଜି ହିଁ ଏବେ ହିଁ ଷ୍ଟୋରି ପକାଉଥିଲି। ତ ଭାଇ ଡର ମାନେ ମୋତେ ତ ଅଲଗା ପ୍ରକାର ଲାଗୁଛି। ମାମା ଯଦି ଏକା ଯଦି ଜାଣିବେ ମୋତେ ଗାଡ଼ି ଦେବେ କି ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ସେୟାର କରିବା ନିହାତି ଦରକାର, କାହିଁକି ନା ଆପଣ ଜାଣିବେ ଯେ ନା ଭାଇ ଯେତେ ଜଣ ହେଇପାରୁଛନ୍ତି ମୁଁ କହୁନି ଯେ ନା ଭାଇ, ଓଭିୟସଲି ଭାଇ ମୋର ତ ବଜେଟ୍ ଅଛି, ହେଲେ ସେୟାର କରନ୍ତୁ, ଇଏ ସେ କରନ୍ତୁ, ବଟ୍ ମୁଁ ଲାଇକ୍ କରନ୍ତୁ କି ନାହିଁ ମୁଁ ଜାଣିନି, ବଟ୍ ଭିଡ଼ିଓଟା ସେୟାର ହିଁ କରିଦିଅନ୍ତୁ, କାହିଁକି ନା ଲୋକ ଜାଣନ୍ତୁ ଡେରାସ ପଟେ ସତରେ ଭୂତ ଅଛି ଭାଇ। ମାନେ ଟଇଁର ଆଖି ଇଏ ସିଏ ଦେଖିକିନା ମୁଁ ତ ନଥିଲି ଭାଇ, ମୁଁ ତ ଡରରେ ନା ଭାଇ ମୋର ଇଏ ହେଇଗଲାଣି, କାହିଁକି ନା ଟଇଁ ଆକ୍ଟିଂ କଲେ ଆମେ ସବୁ ଜାଣିଦେବୁ। ଓକେ, ବଟ୍ ଭାଇ ସାହାବ, ତା ଦେହରେ ସତରେ ଭୂତ ଲାଗିଥିଲା। ମୁଁ ଏଇ ଯାଏଁ ମୋ ମାଇଣ୍ଡକୁ ଆସୁନି, ମୋତେ ବି ଲାଗୁଛି ନା ସେ ପିଲା ଆକ୍ଟିଂ କରୁଛି ବୋଲି, କିନ୍ତୁ ଷ୍ଟିଲ୍ ତା ଦେହରେ ସତରେ ଭୂତ ଲାଗିଥିଲା। ମାନେ ଗୋଟେ ନେକ୍ସଟ ଲେଭେଲ ତ ଏକ୍ସପିରିଏନ୍ସ ଥିଲା, ତ ଏଇ ଏକ୍ସପିରିଏନ୍ସ ତ ଭୁଲି ହବନି। ତା ବାଦ ବି ଭାଇ ମୋତେ ଏଇ ଯାଏଁ ଡର ଲାଗୁଛି। ଏକରେ ପବନ, ଦୁଇ ଦେଖନ୍ତୁ ଭାଇ କେହି ନାହାନ୍ତି। ରାତିରେ ରିଟର୍ନ କଲେ ଆସିକି ମୋତେ 1:30 ଭଳିଆ ହେଇଯାଇଛି। ମୁଁ ଆରେ ଘଣ୍ଟା ନାହିଁ, ନହେଲେ ଆପଣଙ୍କୁ ମୁଁ ଟାଇମ୍ ଶୋ କରିଥାନ୍ତି। 1:30 ପରେ ହେଇଗଲାଣି ଅଲରେଡ଼ି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଓକେ, ହେଲା ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଗୋଟେ ଆପାର୍ଟମେଣ୍ଟ ଚାଲିଛି ଏଇଠି। ମୁଁ ଏଇ ଭାଇ ସେପଟୁ ସାଉଣ୍ଡ ହେଲା କି ଡର ଲାଗିଲାଣି। ମୁଁ ଘରକୁ କାହିଁକି ଯାଉନି ନା ଭାଇ, ଏକ ତ ଡର ଲାଗୁଛି, ଦୁଇରେ ହେଲା ଘରେ ଯାଇକିନା କ'ଣଟା କହିବି। ଏତେ ରାତିରେ ମୁଁ ଘରକୁ ଯିବା ପାଇଁ ମୋତେ ଡର ଲାଗୁଛି, କାହିଁକିନା କିଏ ଶୋଇଥିବ ବୋଲେ ମାମା ଜାଣିବ ବୋଲେ ତ ମୋତେ ଗାଳି କରିବ ଆଗ, କାହିଁକିନା ମୁଁ ଘରେ ଆଜି ଷ୍ଟିଲ୍ ମୁଁ ଘରେ କହିକିନା ଯାଇନି ଯେ ନା ଗାଡ଼ି ମୁଁ ନେଇକିନା ଅଛି ବୋଲି। କହିବାକୁ ଗଲେ ଏମିତି ଘଟଣା ହେଇ ଅଲଗା ପ୍ରକାର ମୋତେ ମାନେ। ଓକେ, ଠିକ୍ ଅଛି, ତ ମୁଁ ଭିଡ଼ିଓ ଏଇଠି ରଖୁଛି, କାହିଁକିନା ମୁଁ ଆଉ କହିପାରିବିନି, ମୋ ଦ୍ୱାରା ଆଉ ହେବନି ହେଲା। ଆଉ ମୋତେ ଜୋରେ ଡର ଲାଗିଲାଣି। ଆଉ ମୋତେ ଲାଗୁଛି ଆଜି ଦିନ ଯାକ ମୋତେ ଗାଡ଼ିରେ ଶୋଇବାକୁ ପଡ଼ିବ। କାଲି ମୋର କ୍ଲାସ୍ ଅଛି ଆଇନୋ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଆଜିର ଭିଡ଼ିଓ ଏଇଠି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ହଁ ଭାଇ, ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ, କାହିଁକି ନା ଡେରାସରେ ସତରେ ମୁଁ ଭୂତ ଦେଖିଲି, ମୋତେ କହିବାକୁ ପଡ଼ିବନି ଏଇଟା ଲାଗୁଛି। ବଟ୍ ଭାଇ ସାହାବ, ମୁଁ କ'ଣ ମୋ ମୁହଁର ଏକ୍ସପ୍ରେସନ୍ ଆପଣ ଜାଣିପାରିବେନି, କାହିଁକି ନା ମୋତେ ନିଦ ବି ଲାଗିଲାଣି, ତା ବାଦେ ବି ମାନେ ମୋତେ ଇଏ ବି ଲାଗୁଛି, ଡର ତ ଲାଗୁଛି ଅବଭିୟସଲି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ହଁ ଭାଇ ଡେଫିନେଟଲି ଏଇ ଭିଡ଼ିଓଟା ସେୟାର କରନ୍ତୁ ସମସ୍ତଙ୍କୁ।
ଆଉ ସମସ୍ତେ ଜାଣନ୍ତୁ ଯେ ନା କ'ଣ ହେଇଛି। ଆଉ ହଁ ଭାଇ, ପ୍ଲିଜ୍ ଏ ଭାଇକୁ ସପୋର୍ଟ ବି କରିଦିଅନ୍ତୁ। ଆପଣମାନଙ୍କ ପାଇଁ, ମାନେ କହିବା ମାନେ ଆପଣମାନଙ୍କ ପାଇଁ ତ ନୁହଁ, ବଟ୍ ମୋର ବି ପ୍ରଫିଟ୍ ଅଛି, I know, but steel ଏଇ ଭିଡ଼ିଓ ପାଇଁ ଏକା ଆମେ ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର୍ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ତ ଆପଣମାନେ ପ୍ଲିଜ୍ ସେଥିପାଇଁ ସପୋର୍ଟ କରନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ନା ମୁଁ 300 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ ଆପଣମାନେ। ଏଇ ୱିକ୍ର ଗୋଲ୍ ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଭଳି ହିସାବରେ ମୋତେ ସପୋର୍ଟ କରନ୍ତୁ, ଏହା ହିଁ ଚାହୁଁଛି, ଆଉ କ'ଣ। ଆଉ ହଁ, ଆପଣ ଆଉ କିଛି ହଣ୍ଟେଡ଼ ପ୍ଲେସ୍ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ଆମକୁ ତ ଡର ଲାଗୁଛି, ଫିର୍ ବି ମୁଁ ଟ୍ରାଏ କରିବି ଯେ ନା ନେଇକିନା, ମାନେ ଆମ ଟିମ୍କୁ ନେଇକିନା ଯିବା ପାଇଁ, ଆଉ ସେଇଠି ଆକ୍ଚୁଆଲି ଭୂତ ଅଛି କି ନାହିଁ। ବଟ୍ ଡେରାସ ଜାଗାଟା ଭାଇ କନଫର୍ମ ସିଓର ଯେ ନା ସେଇଠି ଭୂତ ଅଛି। ଠିକ୍ ଅଛି, ବର୍ତ୍ତମାନ ରଖୁଛି। Okay, bye.